ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଅସୁରେଶ୍ୱର ଦାଣ୍ଡଯାତ୍ରା। ଆମେ ତ ସମସ୍ତେ ଆଜି ଯିବୁ ଦାଣ୍ଡଯାତ୍ରା ଦେଖିବାକୁ, କାରଣ ମୁଁ ବହୁତ ଦିନ ହେଲାଣି ଦେଖିନି। ଆଉ ତା ସାଙ୍ଗରେ ଆମର ଏଠି ବଗାରରେ ହେବ ଆଜି କଳସ ବୁଡ଼ା, ଆପଣମାନଙ୍କୁ ଦେଖେଇବି। ବିଦେଇ ମଠ ମେଲଣ ଆପଣମାନଙ୍କୁ ଦେଖେଇବି। ଏଠି ଆମର ପୁରା ଯାନି ଯାତ୍ରା ଜୋରସୋର ଏଇକା ହେବ। ଆପଣମାନେ କ'ଣ ଦେଖିବେ, ଆଉ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ମୋ ଚ୍ୟାନେଲ୍ ଏମିତି ଯୋଡ଼ି ହେଇକି ରୁହନ୍ତୁ। ସବୁ ଆଗକୁ କ'ଣ କ'ଣ ହେଉଛି ଯାନି ଯାତ୍ରା ଆପଣମାନେ ଦେଖିପାରିବେ। ଆପଣମାନେ ଘରେ ବସି ଆରାମସେ ଦେଖିପାରିବେ। ଏଠି ମୋ ପୁଅ ତାର ଗୋଟେ ମେଲଣ ଦେଖି ଆସି ବିଦେଇ ମଠରେ ଦେଖିକି ଆସି ତାର ଶୋଇଛି। ଟାଇମ୍ ଆସିଲାଣି 11:30, ତାର ଉଠିବାର ନାହିଁ। ତାର ଯେତେବେଳେ ଉଠୁଛି ଉଠୁ। ଚାଲନ୍ତୁ ପ୍ରଥମେ ଆଗେ ଦେଖିବା ବଗାରର କଳସ ବୁଡ଼ା ହେଲାଣି, ଚାଲନ୍ତୁ ଦେଖିବା।
କଳସ ବୁଡ଼େଇକି ପାଣି ନେଇକି ଆସୁଛନ୍ତି। ମାଙ୍କଡ଼ ମାନେ କେମିତି ହେଲେଣି, ଚାଲନ୍ତୁ ଦେଖିବା।
ଏବେ ତ ଆପଣମାନେ ଦେଖିଲେ କଳସ ବୁଡ଼ା। ଆମେ ଚାଲିଲୁ, ଏବେ ଯିବୁ ମାମୁଁ ଘରୁ ବାହାରିବୁ। ଆଉ ତ ଭିଡ଼ିଓ ଦେଖେଇ ପାରିବିନି, ଡେରି ହେଲାଣି ବହୁତ। ଆଉ ଚାଲନ୍ତୁ ଏକାଥରେ ଦାଣ୍ଡଯାତ୍ରା ଆପଣମାନଙ୍କୁ ଦେଖେଇବି। ଦାଣ୍ଡଯାତ୍ରା ଦେଖିବେ କେମିତି ଜାଣିଛନ୍ତି। ବହୁତ ଦିନ ପରେ ମୋତେ ସୁଯୋଗ ମିଳିଛି ଦାଣ୍ଡଯାତ୍ରା ଦେଖିବାକୁ। ଆଉ ଯାହା ହଉ ଦାଣ୍ଡଯାତ୍ରା ଦେଖିଲି। ମୁଁ ଛୋଟବେଳେ ବହୁତ ଦେଖିଛି, କାରଣ ଯେତେବେଳେ ବାହାଘର ନ ହେଇଥିଲା, ଛୋଟିଆଟେ ହେଇଥିଲି, ଚାଲିଲୁ, ବୋଉ କହିବେ ଚାଲ ଯିବା ମାମୁଁ ଘର। ମୁଁ କହିବି କାହିଁ ଦାଣ୍ଡଯାତ୍ରା ଦେଖିବାକୁ। ଟିକେ ଯେତେବେଳେ ବଡ଼ ହେଇଗଲି, ମାମୁଁ ପୁଅମାନେ ଆଉ ମୋତେ ରଖେଇ ଦେବେନି, ନହେଲେ ଭାଇ ବି ମାମୁଁ ଘରେ ଥାଏ, ଯିଏ ହେଲେ ମୋତେ ଆସିକି ଆଗତୁରା ନେଇଯିବେ, କାରଣ ଦାଣ୍ଡ ଯାତ୍ରା ଦେଖିବାକୁ। କିନ୍ତୁ ବାହାଘର ପରେ ପରେ ଦାଣ୍ଡ ଯାତ୍ରା ଆଉ ଦେଖିପାରେ ନା, କାରଣ ବାହାଘର ତ ହେଇଗଲା, ଶାଶୁଘରେ ରହିଲି, ଆଉ କେମିତି କ'ଣ ଯିବି। ଆଉ ଏ ବର୍ଷ ଯେହେତୁ ସୁଯୋଗ ମିଳିଛି, ହାତ ଛଡ଼ା କରିବାର ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ସେଠି ପୁରା ଦାଣ୍ଡଯାତ୍ରାର ପ୍ରସିଦ୍ଧ ବାଣ। ବାଣ ମାନେ ଯେଉଁ ପ୍ରକାର ବାଣ ଖୋଜିବେ ପାଇପାରିବେ। କେତେ ସୁନ୍ଦର ବାଣ। ମୁଁ ତ ଯେତିକି ପାରିଛି ମାନେ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇ ପାରୁଛି, କାରଣ ଏଇ ଭିଡ଼ିଓରେ ବହୁତ କଷ୍ଟକର ଭିଡ଼ିଓ କରିବାରେ, ତଥାପି ଆପଣମାନଙ୍କୁ କଷ୍ଟରେ ମାନେ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ମାନେ ଦାଣ୍ଡଯାତ୍ରା ହେଉଛି। ଆପଣମାନେ ଆଗକୁ ଦେଖିବେ, ଆଗକୁ ଠାକୁର ବାହାରିବେ ଆଉ ସବୁ ହନୁମାନ ହେବେ, ଆପଣମାନଙ୍କୁ ସବୁ ଦେଖିବେ। ଆପଣମାନେ ଦେଖନ୍ତୁ ପୁରା ଧୂଆଁମୟ। ଗୋଟେ ବର୍ଷ ଯେତେବେଳେ ଆମେ ଛୋଟିଆଟେ ହେଇଥିଲୁ ନା, ଗୋଟେ ବର୍ଷ ବାଣରେ ନିଆଁ ଲାଗିଗଲେ, ଶହ ଶହ ଲୋକ ପୋଡ଼ି ଯାଇଥିଲେ। ଆମର ସେଇଟା ମନ ଅଛି, ପୁରା ଦଳା ଚକଡ଼ା ହେଇଗଲେ ବହୁତ ସାରା, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ମଣିଷ ପାଖରୁ ସମସ୍ତେ ପୋଡ଼ି ହେଇଯାଇଥିଲେ। ସେଇଟା ହେଲା ମନର ବହୁତ ମାନେ ଦୁଃଖଦାୟକ ମାନେ ଘଟଣା ସେଇଟା। ଯେତେବେଳେ ମୁଁ ଛୋଟ ହେଇଥିଲି, ବାହାଘର ହେଇନଥିଲା, ସେଇଟା ମନେ ପଡ଼ିଗଲେ ମୋ ଛାତି ଭିତରେ ଖାଲି କ'ଣ ହେଇଯାଏ। ଆଉ ଚାଲନ୍ତୁ ଏବେ ଟିକେ ଠାକୁର ଦର୍ଶନ କରିଦେବା। ମାନେ ଗୋଟେ ସୁଖ, ମାନେ ଭଲ ଦିନଟା। ସେଥିପାଇଁ ଶ୍ରୀ ରଘୁନାଥ ପାଖରେ ସବୁ ବର୍ଷ ଏମିତି ଦାଣ୍ଡଯାତ୍ରା ହୁଏ। ସବୁ ବର୍ଷ ଏମିତି ମାନେ ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ଯିଏ ଯେଉଁ ଭେଷ ନେଇପାରିବେ। କିଏ ଶିବ ହେବେ, କିଏ ପାର୍ବତୀ ହେବେ, କିଏ ରାବଣ ହେବେ, କିଏ ଲକ୍ଷ୍ମଣ ହେବେ, କିଏ ହନୁମାନ ହେବେ, ମାନେ ସବୁ ଅବତାର ଏଠି ମାନେ ପାଇପାରିବେ ଆପଣମାନେ। ସବୁ ଭେଷ ଦେଖିପାରିବେ। ମା କାଳୀ ଠାକୁରାଣୀ ବି ଦେଖିପାରିବେ ଭେଷ। ଚାଲନ୍ତୁ ଏବେ ଦେଖନ୍ତୁ, ମା କାଳୀ ଠାକୁରାଣୀ ମଝିରେ ହେଇକି ଠିଆ ହେଇଛନ୍ତି। ଦେଖନ୍ତୁ ଚାରିକର ଶିବ ତାଣ୍ଡବ କରୁଛନ୍ତି। ଆପଣମାନଙ୍କୁ ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଦାଣ୍ଡ ଯାତ୍ରା କଲା ବାଗିଆ ଅସୁରେଶ୍ୱର ଦାଣ୍ଡ ଯାତ୍ରା ସବୁଠୁ ଡାକେ ପ୍ରସିଦ୍ଧ କହିଲେ ଚଳେ। ମାନେ ଯେଉଁଠି ଜାଣିବେ ସବୁଠୁ ବଡ଼ ଯାତ୍ରା କେଉଁଠି ନା ଦାଣ୍ଡ ଯାତ୍ରା। ମୁଁ ଛୋଟବେଳୁ ଦେଖି ଆସୁଛି, ଯାହା ହଉ ବାହାଘର ପରେ ସୁଯୋଗ ମିଳିଲା, ଦେଖିପାଇଲି। ବହୁତ ମନକୁ ମାନେ ଗର୍ବ ଅନୁଭବ କରୁଛି। ଚାଲନ୍ତୁ ଦେଖିବା ହନୁମାନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛୋଟ ଛୁଆମାନେ ସବୁ ହନୁମାନ ହେଇକି ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି, କେମିତି ଡେଉଁଛନ୍ତି। ଆପଣମାନେ ଦେଖନ୍ତୁ। ଛୋଟ ଛୁଆମାନେ ଯେଉଁମାନେ ଦେଖୁଥିବେ, ନିହାତି ଭାବରେ ତାଙ୍କୁ ଭିଡ଼ିଓ ଦେଖାନ୍ତୁ। ଛୋଟ ଛୁଆ ଦେଖିଲେ ବହୁତ ମନ ଖୁସି ହେବ, ବହୁତ ଖୁସି ହେବେ। ଯାହା ହଉ, ଆମେ ଟିକେ ଦେଖିଲୁ ହନୁମାନଙ୍କୁ। ଛୋଟ ଛୁଆମାନେ ହନୁମାନଙ୍କୁ ଦେଖିକି ବହୁତ ଡରନ୍ତି। ଆଉ ଚାଲନ୍ତୁ, ଏବେ ଦେଖେଇବି ଆପଣମାନଙ୍କୁ ରାବଣ। ରାବଣ ଦେଖନ୍ତୁ, ଏଠି ରାବଣ ହେଇଛନ୍ତି, ମହିଷାସୁର ହେଇଛନ୍ତି। ଦେଖନ୍ତୁ, ସବୁଥିରେ ଗୀତ ବାଜୁଛି ନା, ସେଥିପାଇଁକା କପିରାଇଟ୍ ପଡ଼ିଯିବ। ସେଥିପାଇଁକା ମୁଁ ଏମିତି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, ପ୍ଲିଜ୍ ଅଦେଖା କରନ୍ତୁ ନାହିଁ, ନିହାତି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋତେ ଦେଖୁଛନ୍ତି। ଆଉ ଚାଲନ୍ତୁ, ଲାଷ୍ଟ ଟିକେ ଆପଣମାନଙ୍କୁ ଟିକେ ଆଉ ଟିକେ ବାଣ ଫୁଟା ଦେଖେଇଦେବି। ଦେଖନ୍ତୁ, ଏଇଟା ଲାଷ୍ଟ ବାଣ ଫୁଟା। ବହୁତ କମିଗଲାଣି, କାରଣ ରାତି ପାଇ ପାଇ ଆସିଲାଣି ନା, ସେଥିପାଇଁକା। ଆଉ ମୋତେ ତ ବହୁତ ଟାୟାର୍ଡ଼ ଲାଗିଲାଣି। ପ୍ଲିଜ୍ ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍, ଆପଣମାନଙ୍କୁ ଯେଉଁ କଷ୍ଟ କରି ଏତେ ଭିଡ଼ିଓ ନେଇକି ଆସିଛି, ଆପଣମାନେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।